ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ବୀଜଗଣିତ ବହିରେ ଅଛି ଅଭେଦ, ସେ ପାର୍ଟଟି ପଢ଼ିବା। ପ୍ରଥମେ ଅଭେଦ କଥା ବୁଝିବା ପାଇଁ ଆମେ ଗୋଟିଏ ଗାଣିତିକ ଉକ୍ତି ନେବା, ଯେମିତି a plus 1 a plus 2 equal a square plus 3a plus 2। ଏଇଭଳି ଭାବରେ ଗୋଟେ ଗାଣିତିକ ଉକ୍ତି ଦେଇଛି। ତାକୁ ଆମେ ବୁଝିବା ଯେ ଏଇଟା ହେଲା LHS ଆଉ ଏଇଟା ହେଲା RHS। ଆମେ ଏଠାରେ ଯେଉଁ ଅଛି, ଯେଉଁ ଅଜ୍ଞାତ ରାଶି ଏ ଅଛି ବା ଚଳ ରାଶି ଏ ବ୍ୟବହାର କରାଯାଇଛି, ତାର କେଉଁ ମାନ ପାଇଁ ଗୋଟିଏ ମୂଲ୍ୟ ଆମେ ସବୁ ପକେଇ ଚାଲିବା, ଏର ମୂଲ୍ୟ ପକେଇ ଚାଲିବା। ଯେଉଁ ମୂଲ୍ୟ ପାଇଁ ଏଇ ଗାଣିତିକ ଉକ୍ତିର ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ସମାନ ହେଇଯିବ, ସେହି ବୀଜଗାଣିତିକ ସଂକେତର ଯେଉଁ ମାନ ପାଇଁ ସେଇ ଉକ୍ତିଟି ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡଟା ସମାନ ହେଲା, ତାକୁ ହିଁ ଅଭେଦ କହିବା। ତ ମୁଁ ପ୍ରଥମେ ଏର ମୂଲ୍ୟ 1 ପକେଇବି। ମୁଁ କ'ଣ କଲି? 1 ପକେଇଲି। ତ ଏଇଠି 1 ପକେଇଲେ କେତେ ହେବ? 1 1, ଧର LHSରେ କେତେ ହେଇଯିବ? 1 1 2 ଗୁଣନ 2 1 3, ତ କେତେ ହେଇଗଲା? 6 ହେଲା। ତ ଡାହାଣ ପଟେ କ'ଣ ହେଲା? ମୁଁ 1ର square plus 3 into 1 plus 2। ଦେଖ, 1ର ସ୍କୋୟାର କେତେ? 1 ଯୁକ୍ତ 3 କେ 3 ଯୁକ୍ତ 2। ଦେଖ, 2 3 2 5 1 6, ତ ରାଇଟ୍ ହ୍ୟାଣ୍ଡ ବି 6 ହେଇଗଲା। ଏଇଭଳି ଯେଉଁ ମୂଲ୍ୟ ପକେଇବ ତମେ, 2 ପକାଅ, 2 1 3, 3 ଆସିଲା। ପୁଣି ଗୁଣନ କେତେ ଆସିବ ନା 2 2 4 ଆସିବ, 4 3 12 ଆସିଗଲା। ତ ସେପଟେ ମଧ୍ୟ 2 ପକେଇକି ଦେଖ, 2 ଦୁଣେ 4 ପ୍ଲସ୍ 2 3 6 ଯୁକ୍ତ 2, ଏପଟେ ବି 12 ଆସିଲା। ତ ଏଠାରେ ଦେଖ, ଏର ମାନେ କିଛି ମୂଲ୍ୟ ପକେଇଲା ପରେ ଆମେ ଦେଖୁଛେ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ସମାନ ହେଇଯାଉଛି। ତେଣୁ ଆମେ କହିପାରିବା, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ, ତାହାକୁ ଅଭେଦ କୁହାଯାଏ ବା ଆଇଡେଣ୍ଟିଟି କୁହାଯାଏ। କିନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧର a square plus 3a plus 2 equal to 132। ଗୋଟେ ଉଦାହରଣ ନେଲି ଯେ ଏଠାରେ ଆମେ ଦେଖିବା ଏଇ ଏର ମାନ ବା ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ପକେଇବା, ଯାହାଫଳରେ ଦେଖିବା ଲେଫ୍ଟ ହ୍ୟାଣ୍ଡରେ ଯେଉଁ ଗାଣିତିକ ଉକ୍ତିଟି ରହିଛି ଡାହାଣ ସହିତ ସମାନ ହେଇଯିବ। ଏଠି କ'ଣ ଦେଖିବା ନା ବିଭିନ୍ନ ମୂଲ୍ୟ ନେଇକି ପରୀକ୍ଷା କରି ଦେଖିବା ନା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ମାନ ପାଇଁ ଏହା ସତ୍ୟ ହେବ। ତେଣୁ ସେତେବେଳେ ଆକୁ ଆମେ ଆଉ ଅଭେଦ କହିବାନି, ସେତେବେଳେ ତାକୁ ଆମେ ସମୀକରଣ କହିବା। ଅର୍ଥାତ୍ ବୀଜଗାଣିତିକ ପରିପ୍ରକାଶର ସମାନତାକୁ ସମୀକରଣ କୁହାଯାଏ। କିନ୍ତୁ ଏଠାରେ ଆମେ କହିପାରିବା ଏହା ଏକ ସୂତ୍ରକୁ ଆମେ ପ୍ରକାଶ କରୁଛେ। ଆକୁ ଯେତେବେଳେ ଆମେ ସମାଧାନ କରିବା, ଆମେ ଏଇଭଳି ଭାବରେ ଗୋଟେ ଲାଷ୍ଟକୁ ସୂତ୍ରଟିଏ ପାଇବା। ସେଥିପାଇଁ ତାର ମୂଲ୍ୟ ପକେଇକି ଦେଖିଲେ ବିଭିନ୍ନ ମୂଲ୍ୟ ପାଇଁ ତାହା ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ସମାନ ହେଇଯିବ। ଏଠି ମଧ୍ୟ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ସମାନ ହେବ, କିନ୍ତୁ ଅନେକ ଗୁଡ଼ିଏ ମୂଲ୍ୟ ମଧ୍ୟ ପକେଇକି ପାରିବା। କିନ୍ତୁ ଏଠି ଦେଖ, ନିର୍ଦ୍ଦିଷ୍ଟ ମୂଲ୍ୟ ଆସିବ। 1 ପକେଇଲେ 1ର ସ୍କୋୟାର 1 ଯୁକ୍ତ 3 ଯୁକ୍ତ 2, 3 3 1 4 2 6 ହେଲା, 3 2 5 1 6 ହେଲା, କିନ୍ତୁ 132 ସାଙ୍ଗରେ ସମାନ ହେଲା ନାହିଁ। ଗୋଟେ ଠିକ୍ ନିର୍ଦ୍ଦିଷ୍ଟ ମୂଲ୍ୟ ଆସିଲେ ଯାଇକି ଏଇଟା ତାର ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ସମାନ ହେବ। ତେଣୁ ସେଥିପାଇଁ ଆକୁ ଆମେ ସମୀକରଣ କହିବା। କିନ୍ତୁ ଏଠି ଭିନ୍ନ ଭିନ୍ନ ମାନେ ଯେଉଁ ଆମର ମାନ ସବୁ ଆସିବ, ଯାହା ପାଇଁ ସେଟା ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡଟା ସତ୍ୟ ହେବ। ତେଣୁ ସେତେବେଳେ ତାକୁ ଆମେ ଅଭେଦ କହିବା। ତେଣୁ ଅଭେଦର ବର୍ତ୍ତମାନ ଆମେ କିଛି ଯେଉଁ ସୂତ୍ର ଅଛି, କିଛି ଅଭେଦ ଅଛି, ତା ବିଷୟରେ ଆମେ ପ୍ରଥମେ ସେଗୁଡ଼ା ସବୁ ଜାଣିବା। କିଭଳି ଭାବରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ସୂତ୍ର ଆସୁଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେମିତି ସୂତ୍ର ଆସୁଛି, ତା ବିଷୟରେ ସବୁ ଜାଣିବା। ବୁଝିହେଉଛି ନା ନାହିଁ? ଦେଖ ପିଲାମାନେ, ଆମେ ବର୍ତ୍ତମାନ କେତେକ ଯେଉଁ ରହିଲା ଦ୍ୱିପଦୀ, ଦୁଇଟି ଦ୍ୱିପଦୀ ପରିପ୍ରକାଶର ଗୁଣଫଳରୁ ଯେମିତି କେତେ ଗୁଡ଼ିଏ ବୀଜଗାଣିତିକ ଅଭେଦ, ଉପଯୋଗୀ ଅଭେଦ ଯେଉଁ କେମିତି ସୂତ୍ର ମାନେ ବାହାରିବ, ସେସବୁ ଆମେ ଦେଖିବା ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛେ, ଯେତେବେଳେ ଆମକୁ ପଚରାଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା, ଆମେ ସାଙ୍ଗେ ସାଙ୍ଗେ କହିଦେବା a square plus 2ab plus b square। ସେଇଭଳି ଯଦି ଆମକୁ ପଚରାଯାଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା, ଆମେ କହିଦେବା a square minus 2ab plus b square। ଯଦି ଆମକୁ ପୁଣି ସେଇଭଳି ପଚରାଯାଏ ଯେ a plus b a minus ବିର ସୂତ୍ର କ'ଣ ନା, a square minus b square, ଆମେ ଏଭଳି କହିଦେବୁ। କିନ୍ତୁ କିଭଳି ହେଟା ମାନେ ହେଉଛି ଆମେ ବାହାର କରିକି ବର୍ତ୍ତମାନ ଦେଖିବା ଯେ କିଭଳି ଏଗୁଡ଼ା ଆମର ବର୍ତ୍ତମାନ ସୃଷ୍ଟି ହେଲା, ଏବେ ଏଇ ସୂତ୍ରଟା କେଉଁଠୁ ଆସିଲା ନା, ଆମେ କ'ଣ କରିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a plus b into a plus b। ମାନେ ମୁଁ ଯଦି କହିବି 5ର ବର୍ଗ କେତେ ନା 5 ଗୁଣନ 5। ସେଇଭଳି ଏ ପ୍ଲସ୍ ବିର ଯେତେବେଳେ ଆମେ ବର୍ଗ କାଢ଼ୁଛେ ସେତେବେଳେ ଆମେ ଏମିତି ଲେଖିବା। ତାପରେ ଆମେ ଜାଣିଛେ ଆକୁ ବଣ୍ଟନ ନିୟମ ଅନୁସାରେ ଆମେ କ'ଣ କରିବା ନା ଗୁଣନ କରିବା। ଏ କୁ ଏ ପ୍ଲସ୍ ବି ଗୁଣନ କରିବା, a into a plus b, ପୁଣି ଏଠି ପ୍ଲସ୍ ଅଛି, ପ୍ଲସ୍ ବି କୁ ପୁଣି ଗୁଣିବା ଏ ପ୍ଲସ୍ ବି ସହିତ। ତାକୁ ସମାଧାନ କର, ଏ କୁ ଏ ସହିତ ଗୁଣିଲେ a square plus a b, ତାପରେ ହେଲା ପ୍ଲସ୍, ଏଠି ପ୍ଲସ୍ ଅଛି, ପ୍ଲସ୍ ଏଇଟା ବି ଏ ହେଉଛି, ତାକୁ ମୁଁ ଲେଖିଦେଲି ଏ ବି, ପୁଣି ପ୍ଲସ୍ ବି ସ୍କୋୟାର ଗୁଣୁଛି। ତ ଏଇଠି ଦେଖ ସୂତ୍ର ଆସିଗଲା a square a b a b plus 2ab plus b square। ତ ସୂତ୍ରଟି ମଧ୍ୟ ଯଦି ପ୍ରମାଣ କରିବା ପାଇଁ କହିଥିବ ସତ୍ୟତା ପରୀକ୍ଷା କର, ତାକୁ ମଧ୍ୟ ଏଇଭଳି ଭାବରେ ପ୍ରମାଣ କରିପାରିବ। ସେଇଭଳି ଏଟାରେ ଦେଖ a minus b a minus b, ତାକୁ ଗୁଣ ଯେ ଏ ବଣ୍ଟନ ନିୟମ ପକାଅ, a into a minus b minus b into a minus b। ଦେଖ a into a a square, ତାପରେ ଆସିବ ମାଇନସ୍ ଏ ବି, ପୁଣି ମାଇନସ୍ ବି ଏ ଗୁଣିବ, କାରଣ ଏଠି plus minus minus b a ନୁହେଁ, ତାକୁ ଲେଖିବ ଏ ବି ଲେଖିବ, କାରଣ 5 ଗୁଣନ 2 ଯାହା 2 ଗୁଣନ 5 ସେଇଆ। ତାପରେ ଲେଖିଲି ମାଇନସ୍ ମାଇନସ୍ କ'ଣ ନା ପ୍ଲସ୍ ବି ସ୍କୋୟାର, ଆକୁ ଦେଖ ଏ ସ୍କୋୟାର ରହିଲା ମାଇନସ୍ ସେଇ ମାଇନସ୍ ଋଣାତ୍ମକ ଋଣାତ୍ମକ ସେଇ ଋଣାତ୍ମକ ରହିବ, minus 2ab plus b square। କେମିତିକା ହେଉଛି ଜାଣିପାରୁଛ? ତାପରେ ଦେଖ a plus b a minus b, ତାକୁ ଯେତେବେଳେ ମୁଁ ଏ କୁ ଇଣ୍ଟୁ କରିବି ଏ ମାଇନସ୍ ବି ସହିତ, ପୁଣି ପ୍ଲସ୍ ବି କୁ ମୁଁ ଇଣ୍ଟୁ କରିବି ଏ ମାଇନସ୍ ବି ସହିତ। ଦେଖ a into a a square minus a b, ପୁଣି plus a b, b a a b ଧରିଲି, ପୁଣି plus minus minus b square। ଦେଖ ଏଠି ମାଇନସ୍ ଏ ବି ଆଉ ପ୍ଲସ୍ ଏ ବି କଟି ଯାଉଛି, ରହିଗଲା କିଏ ନା a square minus b square। ସେଇଭଳି ଏଠି ଆଉ ଗୋଟେ ଅଛି ଯେ x plus a x plus b, ଆକୁ କ'ଣ ଏଠି ସୂତ୍ରଟା ବାହାରିବ, ଏଇଭଳି ଭାବରେ ବଣ୍ଟନ ନିୟମରେ କରିବା। ଦେଖ ଏକ୍ସକୁ ଆକୁ ଗୁଣିବା, ଏକ୍ସକୁ ଗୁଣିଲି କାହା ସହିତ ନା ଏକ୍ସ ପ୍ଲସ୍ ବି ସହିତ, ପୁଣି ପ୍ଲସ୍ ଏ କୁ ଗୁଣିଲି ଏକ୍ସ ପ୍ଲସ୍ ବି ସହିତ, କ'ଣ ହେଉଛି ଦେଖ ସମାନ ଦେଲି x into x x square plus x b, ପୁଣି plus a x plus a b, ଏଇଭଳି ରହିଲା। ଏଠି ଦେଖ ଏକ୍ସ ଆଉ ଏଠି ଏକ୍ସ କମନ୍ ଅଛି, ତ କ'ଣ କରିବି ସୂତ୍ରଟାକୁ ନା ଏକ୍ସ ସ୍କୋୟାର ପ୍ଲସ୍ ମୁଁ ବି ପ୍ଲସ୍ ଏ ବା ଏ ପ୍ଲସ୍ ବି ବି କରିପାରିବି। ସିଧାସଳଖ ମୁଁ ଏକ୍ସ କମନ୍ ନେଲି, ତାପରେ ଏ ପ୍ଲସ୍ ବି କରିଦେଲି। ସୂତ୍ରଟିକୁ ଠିକ୍ କରିବା ପାଇଁ ମୁଁ କ'ଣ କଲି ନା ଏ ପ୍ଲସ୍ ବି କଲି ଏବଂ ପ୍ଲସ୍ ଏ ବି, ଅର୍ଥାତ୍ ସୂତ୍ରଟି ଆସିଗଲା ଏଇଠି ସମାନ ଆସିଗଲା ଯେ ଆର ସୂତ୍ର ହେଲା ଏକ୍ସ ସ୍କୋୟାର ପ୍ଲସ୍, କେହି ଜଣେ ବି କହିପାରିବ a plus b into x plus a into b। ତ ଯେତେବେଳେ ତୁମେ ସମାଧାନ କରିବ ଅଭ୍ୟାସରେ ସବୁ ଏଇଭଳି ଭାବରେ ସୂତ୍ର ଦ୍ୱାରା ତାକୁ କରାଯିବ। ସେଇଭଳି ଭାବରେ ପିଲାମାନେ ଦେଖ x plus a x minus b, ଆକୁ ସମାଧାନ କରିବା, ଆର ସୂତ୍ରଟା କ'ଣ ଆସିବ ଦେଖିବା। ଦେଖ ଏକ୍ସକୁ ପୁଣି ଇଣ୍ଟୁ କଲି ଏକ୍ସ ମାଇନସ୍ ବି ସହିତ, ପୁଣି ପ୍ଲସ୍ ଏ କୁ ଇଣ୍ଟୁ କଲି ଏକ୍ସ ମାଇନସ୍ ବି ସହିତ, ଗୁଣ ଏକ୍ସ ସ୍କୋୟାର ମାଇନସ୍ ବି ଏକ୍ସ ପ୍ଲସ୍ ଏଠି ଏ ଏକ୍ସ ଆସିଲା, ଏଠି plus minus minus a b ଆସିଲା। ତାକୁ ଟିକେ ସଜେଇ ଦେବି। କ'ଣ କରିବି ପିଲାମାନେ ନା ସଜେଇ ଦେବି। ଦେ ଏକ୍ସ ସ୍କୋୟାର ରଖିଲି, ପ୍ଲସ୍ ଏ ଏକ୍ସ ରଖିଲି, ମାଇନସ୍ ବି ଏକ୍ସ ରଖିଲି, ମାଇନସ୍ ଏ ବି ରଖିଲି। ତ ଏଇଟା ଯେତେବେଳେ କମନ୍ ନେବି, ଏକ୍ସ ଏକ୍ସ କମନ୍ ଅଛି, କମନ୍ ନେବି ନା ଏକ୍ସ ସ୍କୋୟାର ନେଲି। ମୁଁ ଯଦି ଛୁଆ ବାହାରେ ପ୍ଲସ୍ ନେଲି, ଦେଖି ଏକ୍ସଟା କମନ୍ ନେଇଗଲି, ରହିଗଲା କିଏ ନା a minus b minus a b। ଯଦି ତୁମେ ଛୁଆ ଏଠି ମାଇନସ୍ ରଖିବ, ଭିତରଟା ପ୍ଲସ୍ କରିବ। ସେଇଭଳି ଭାବରେ ମଧ୍ୟ କରିପାରିବ। ତେବେ ଏଠି ଆଉ ଗୋଟିଏ ସେଇ x minus a x plus ବିର କେମିତି ହେବ? ଏପଟେ ଏକ୍ସ ପ୍ଲସ୍ ଏ ଥିଲା, ଏକ୍ସ ମାଇନସ୍ ଥିଲା, ତାକୁ ସମାଧାନ କର। ଏକ୍ସକୁ କମନ୍ ନେଲେ ଏଠି ଏକ୍ସ ପ୍ଲସ୍ ବି ମାଇନସ୍ ଏକୁ ପୁଣି ଗୁଣିବା ଏକ୍ସ ପ୍ଲସ୍ ବି ସହିତ, ପୁଣି x square plus b x ବା x b minus a x plus plus minus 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 a b। ତ ଏଠି ଟିକେ ସଜେଇ ଦେବି, x square minus a x plus b x minus a b। ଯଦି ମୁଁ ଏଠି ଏକ୍ସ ସ୍କୋୟାର ନେଲି, ଯଦି ଏଠି ମାଇନସ୍ ରଖିବି, ତେଣୁ ମୁଁ ସିଧାସଳଖ କ'ଣ କହୁଛି ନା ପ୍ଲସ୍ ରଖିବି, ମାଇନସ୍ଟା ବି ନିଅ। ମାଇନସ୍ ନେଲେ ଯଦି ଏକ୍ସଟାକୁ କମନ୍ ନେଲି, ଭିତରେ ହେଇଯିବ a minus b minus a b। ସୂତ୍ରଟି ମଧ୍ୟ ଭିନ୍ନ ବାଟରେ ହେଇପାରିବ। ଯଦି ତୁମେ ଏଠି ପ୍ଲସ୍କୁ ଆଣୁଛ ତ ଭିତରେ କ'ଣ କରିବ? କାହିଁକିନା ଦେଖ, minus a x minus minus plus b x, ତ ବାହାରେ ଯଦି ପ୍ଲସ୍ କରିବ ଭିତରେ ମାଇନସ୍ କରିବ। ତେଣୁ ଏଇଭଳି ଭାବରେ ଏଇଟା ସୂତ୍ରଟା ହେବ ଯେ ୟାର ସୂତ୍ର ହେଲା x square minus x a minus b minus a b। ତାହେଲେ ଏଇଭଳି ଭାବରେ ଏଠି ଦୁଇଟା ମାଇନସ୍ ଯେତେବେଳେ ରହିବ, x minus a x minus b, ତାକୁ କିଭଳି ଭାବରେ ଆମେ କରିବା? ଯଦି ଦେଖ ନା x into x minus b minus a into x minus b equal to କେତେ ନା x square minus b x, ତମେ ଏକ୍ସ ବି ବା ବି ଏକ୍ସ ଲେଖିପାରିଲ, ପୁଣି ମାଇନସ୍ ଏ ଏକ୍ସ, କିନ୍ତୁ ଏଠି minus minus plus a b। ତାମାନେ ଟିକେ ସଜେଇଦେବା, x square minus a x minus b x plus a b। ଟିକେ କମନ୍ ନିଅ, ଏକ୍ସ ସ୍କୋୟାର ରହିଲା। ଏଠି ମୁଁ ଯଦି ମାଇନସ୍ ଛୁଆ କମନ୍ ଆଣିବି, ଏକ୍ସ କମନ୍ ଆଣିଲି, ରହିଗଲା କିଏ ନା ଏ ପ୍ଲସ୍ ବି ହେଇଯିବ ଭିତରେ, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ ଆସିବ, ଏଠି ତ ମାଇନସ୍ ଏକ୍ସ ହେଇଗଲା, ତାପରେ ପ୍ଲସ୍ ଏ ବି। ଏଇଭଳି ଭାବରେ ଅଭେଦ ଗୁଡ଼ିକର ଯେଉଁ ସୂତ୍ର ଗୁଡ଼ିକ ଆମେ ପାଇପାରିବା। ତା ପରବର୍ତ୍ତୀ ସମୟରେ ଆମେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ବା କିଭଳି ଭାବରେ ସେଠି କିଛି ଅଭେଦର ସୂତ୍ର ଅଛି ତାକୁ ପ୍ରମାଣ କରିକି ଆମେ ଦେଖିବା। ଧନ୍ୟବାଦ।